କେତେ ଆଶା ନେଇକି ଆସିଥିଲା ଓଡ଼ିଶା ହୋଟେଲ ଖାଇବ ବୋଲି, ମା ପୁଅ ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି ଆଗରେ। ଆମ ଶ୍ରୀ ବି ଯାଇଥିଲା ଆମର ଦହି ପଖାଳ ଖାଇବାକୁ, ହେଲେ ଦହି ପଖାଳ ଖାଇ ହେଲାନି ଆଉ ନା, ଦହି ପଖାଳ ଆମର ଖାଇପାରିଲେନି। ହଁ ପରା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଓଡ଼ିଶାର ପଖାଳ ଦିବସ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ପଖାଳ ଦିବସରେ। ତ ବର୍ତ୍ତମାନ ଆମେ ଯାଉଛୁ ପୁନେର ଗୋଟେ ଖରାଡ଼ି ବୋଲି ଗୋଟେ ଜାଗା ଅଛି, ତ ସେଠି ଆମେ ଯାଉଛୁ ଆଜି ପଖାଳ ଦିବସ ପାଳିବାକୁ। ତ ସେଠି ଆଜି ବଢ଼ିଆ ପଖାଳର ଆଇଟମ୍ ମିଳୁଛି। ତ ଆମେ ଦେଖୁଥିଲୁ ଗୁଗଲରେ ନିୟର ବାଇ ଓଡ଼ିଆ ରେଷ୍ଟୁରାଣ୍ଟ, ତ ଏଇଟା ଆମକୁ ଶୋ କଲା। ତ ଦେଖାଯାଉ ସେଠି ଗଲା ପରେ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଖାଇବା କ'ଣ ନାହିଁ। ତ ଆପଣମାନଙ୍କୁ ଆଗକୁ ଆଗକୁ ଭିଡ଼ିଓର ଦେଖିବାକୁ ମିଳିବ। ଆଉ ମେନୁ ଦେଖିକି ଆପଣମାନଙ୍କୁ ଜଣେଇଦେବୁ ଯେ କେମିତି କ'ଣ ଲାଗୁଛି କ'ଣ ନାହିଁ। ତ ଯଦି ବି ପୁନେରେ କେଉଁମାନେ ଅଛନ୍ତି ଆଉ ପଖାଳ ଦିବସ କେମିତି କ'ଣ ପାଳୁଛନ୍ତି, ତ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆଜି ଆମେ ଯେଉଁ ପଖାଳ ଦିବସ ପାଳିବାକୁ ଯାଉଛୁ ପୁନେରେ, ତ ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ କେମିତି ହେଉଛି କ'ଣ ନାହିଁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଫାଇନାଲି ଆମେ ପୁରା ଘରୁ ବାହାରି ପାଇଲୁ। ଆଉ ଯାଅ ଯାଅ, ଚପଲ ପିନ୍ଧିଦିଅ। ଏଠି ପୁରା ଶ୍ରୀ ଆମର ଚପଲ ପିନ୍ଧି, ଚପଲ ସବୁ ପିନ୍ଧା ପିନ୍ଧି କରିକି ଯିବା ଆଉ ବାହାରିବା। ଆଉ ଏଇଟା ପୁରା ସମସ୍ତେ ପୁରା ନର୍ମାଲ୍ ଅଛି। ଏପଟେ ଆର୍ଟ ବନା ହେଉଛି, ଏପଟେ ସବୁ ଏମିତି କିଛି ମାହୋଲ ଅଛି ଏଠି। ଆଉ ଏଠି ରହିବ। କୁହ, ଆଜି ବି ପଖାଳ ଦିବସରେ କ'ଣ ଖାଇବ କୁହ? ପଖାଳ ଦିବସରେ କ'ଣ ଖାଇବ? ସେ ବୁଝିପାରୁନି ବୋଧେ ପଖାଳ କ'ଣ। ଆଉ ହଉ, ଲିଫ୍ଟ ଚାଲ। ତ ବର୍ତ୍ତମାନ ଆମର ଗାଡ଼ି ବାହାର କରିଦେଇକି ତାପରେ ଯିବା। ଆଉ ଡାଇରେକ୍ଟ ଆମେ ହୋଟେଲରେ ବର୍ତ୍ତମାନ ଯାଇକି ଦେଖା ହେବ। ବର୍ତ୍ତମାନ ଆମେ ଆସିଥିଲୁ ଓଡ଼ିଶା ହୋଟେଲ। ଓଡ଼ିଶା ହୋଟେଲ ବର୍ତ୍ତମାନ ଏଠି ବନ୍ଦ ଅଛି। ବର୍ତ୍ତମାନ ଆମେ ଯାଉଛୁ ଘରକୁ, ଘରେ ଯାଇକି ଆମେ ପଖାଳ କରିକି ଖାଇବୁ। ଭାଇ କେତେ ଆଶା ନେଇକି ଆସିଥିଲା ଓଡ଼ିଶା ହୋଟେଲ ଖାଇବ ବୋଲି, ମା ପୁଅ ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି ଆଗରେ। ତାପରେ ଏଠୁ ଗୋଟେ ଥିଲା, ପାଖରେ ଗୋଟେ ଥିଲା, ଏପଟେ ହୋଟେଲ, ଆଉ ଗୋଟେ ହୋଟେଲ ଥିଲା, ସେଥିରେ ବିରିୟାନୀ ଆମେ ଖାଇକି ଯାଉଛୁ। ତ ଚାଲନ୍ତୁ ଘରେ ଯିବା, ଘରେ ଯାଇକି ଆମର ପଖାଳ ଦିବସ ପାଳନ କରିବା। ତ ବାଇ ବାଇ ଓଡ଼ିଶା ହୋଟେଲ। ଆକ୍ଚୁଆଲି ଏଇ ସଦାବେଳେ ଖୋଲା ରହେ, ୟାପର ଗ୍ୟାସ୍ ହିଁ ଶେଷ ହେଇଥାଏ। ପୁନେରେ ଗ୍ୟାସ୍ ଟିକେ ସର୍ଟେଜ୍ ହେଯାଉଛି ନା, ଗ୍ୟାସ୍ ରହିଯାଏ। ଆଉ ଦେଖିପାରୁଥିବେ ଗାଡ଼ି କେଉଁ ରେଟ୍ରେ ଲଗା ହେଇଛି ଏଠି ସବୁ ଅଫିସ୍ ଟାଇମ୍ରେ। ସୋ ସାଙ୍ଗମାନେ, ଫାଇନାଲି ଆମେ ଘରକୁ ପଳେଇ ଆସିଛୁ। ତ ଯେଉଁ ଆଶାରେ ଯାଇଥିଲୁ ଆଜି ଦହି ପଖାଳ ଖାଇବାକୁ ପୁନେରେ, ଭାଇ ତାର ସକ୍ସେସ୍ ତ ଦୂରର କଥା, ଆମେ ତାକୁ ଦୋକାନ ଆଗରୁ ଦେଖିକି ପଳେଇ ଆସିଲୁ। କହିଲୁ, ପଚାରିଲୁ, "ଆଉ ଭାଇ, ଦୋକାନ ଖୋଲିବ ନା ନାହିଁ?" ନା ଭାଇ, ଦୋକାନରୁ ଗ୍ୟାସ୍ ସରିଯାଇଛି। ପ୍ରାୟ ପୁନେର ଯେଉଁ ହୋଟେଲ ଅଛି, ଗ୍ୟାସ୍ ସକାଶେ ପୁରା ତାଙ୍କର ବନ୍ଦ ଅଛି। ତ ଆମର ପଖାଳ ବି ଆଜି ବାକି ରହିଗଲା, କିନ୍ତୁ ପଖାଳଟା ଆଜି ଦିବସ ପାଳନ କରିବୁ, ଯେତେ ଲେଟ୍ ହେଲା ହଉ ହଉ ବି ନା କାହିଁକି। ତ ଅଲରେଡ଼ି ଆମର ପୁରା ଭାତ ବସେଇ ସାରିଛୁ। ଭାତ ଆଉ ବଡ଼ି ଫଡ଼ି ଏଇଠି ସବୁ ପ୍ରିପେୟାର ହେଇଛି। ରୋଜି ତାଙ୍କର ସେ ସବୁ କ'ଣ କରିବେ ପଖାଳ। କହିଲି ଯାହାହେଲେ ଆଜି ଦହି ପଖାଳଟା ନିଶ୍ଚୟ କରିବା। ତ ଆମ ଶ୍ରୀ ବି ଯାଇଥିଲା ଆମର ଦହି ପଖାଳ ଖାଇବାକୁ, ହେଲେ ଦହି ପଖାଳ ଖାଇ ହେଲାନି ଆଉ ନା, ଦହି ପଖାଳ ଆମର ଖାଇପାରିଲେନି। ହଁ ପରା। ଆଉ ସିଏ ବି ଖାଲି ଥଣ୍ଡା ପିଇ ଦେଇକି ଆସିଲା, ଆମେ ବିରିୟାନୀ ଯାହା ଖାଇକି ଆସିଲୁ। ଆଉ କ'ଣ କରିବା, ଯାଇଛୁ ତ ଉପାସ ଆସି ହେବନି, ଆସିକି ଦି ପରେ ରୋଷେଇ ତ କରିହେବନି, ଖାଲି ବିରିୟାନୀ ଖାଇଦେଇକି ପଳେଇ ଆସିଲୁ। କିନ୍ତୁ ଦହି ପଖାଳ ଆମେ ରାତିରେ କରିବା ନା କି ଶ୍ରୀ? ଆମେ ଦହି ପଖାଳ ରାତିରେ ଖାଇବା। ଶ୍ରୀ ବର୍ତ୍ତମାନ ଖୁସି ଅଛି ଦହି ପଖାଳ ଖାଇବା ବୋଲିକା। ତ ଦେଖାଯାଉ, ଆମେ ଯାଉଛୁ ଟିକେ ତଳକୁ ଖେଳିବାକୁ ଶ୍ରୀ ହେରିକା। ତ ଚାଲନ୍ତୁ, ଆସିଲା ପରେ ଦେଖେଇଦେବି ଆପଣଙ୍କୁ କ'ଣ ଦହି ପଖାଳକୁ କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଷ୍ଟେ ଟ୍ୟୁନ୍ଡ। ସୋ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମର ଦହି ପଖାଳ ଆସିଯାଇଛି। ଭାତ, ଦହି ପଖାଳ, ତାପରେ ମାଛ ଭଜା, ତାପରେ ଅଣ୍ଡା ଆମଲେଟ୍, ଆଳୁ ବାଇଗଣ ଚକଟା, ତାପରେ ଏଇଟା କ'ଣ ବଡ଼ି ଚଟଣି, ତାପରେ ଏଇଟା ଟମାଟୋ ଚକଟା ଆଉ ଡାଲି। ତ ଫାଇନାଲି ଆମେ ବଜାରରୁ ବୁଲି ବୁଲିକି ଆସିଲା ପରେ, ହୋଟେଲରୁ ଆସିଲା ପରେ ଘରେ ଆସିକି ଦହି ପଖାଳ। ତ ଶ୍ରୀ ବି ଆମର ବି ଦହି ପଖାଳ ଖାଇବ ଆଉ ଖାଇକି ଆପଣଙ୍କୁ ଗୁଡ୍ ନାଇଟ୍ କହିବୁ। ଆଉ ତ ଦେଖିପାରିଲେ, ଏଇ ତକ ଥିଲା ଆଜି ଆମର ଦହି ପଖାଳ। ତ ଚାଲନ୍ତୁ ଦହି ପଖାଳ ଖାଇକି ଆଉ ଭିଡ଼ିଓକୁ ଶେଷ କରିବା ଏଇଠି। ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଗୋଟେ ଦେଖା ହେବ ନୂଆ ଭିଡ଼ିଓରେ। Till then take care, bye bye, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଭାଇମାନେ, ଯାହା ହଉ ଆମେ ଆଜି ପଖାଳ ଦିବସଟା ପାଳିଦେଲେ। ତ thanks for watching.